ଚଲିବ ନାହିଁ। ପୋଲିସ ପ୍ଲାଟୁନ ଫୋର୍ସ ଦେଖେଇକି ଜମି ଅଧିଗ୍ରହଣ ଚଲିବ ନାହିଁ।
ବଡ଼ ବଡ଼ିଆଙ୍କ ଦାଦାଗିରି, କୋଟିପତି ଲୋକେ ଏବେ ମଳି ମୁଣ୍ଡିଆଙ୍କୁ ପାଦରେ ଦଳିବାକୁ ଲାଗିଲେଣି। ଦର୍ଶକ ବନ୍ଧୁ, ଆଦିବାସୀ ନିରୀହ ଲୋକଙ୍କୁ ଠକୁଛି ଡାଲମିଆ ସିମେଣ୍ଟ। ଜୋର ଜବରଦସ୍ତ ଆଦିବାସୀଙ୍କ ଜମି ଅଧିଗ୍ରହଣ କରିଛି ଡାଲମିଆ ସିମେଣ୍ଟ କାରଖାନା। ହଁ ଆଜ୍ଞା, ବିନା ସହମତିରେ ଆଦିବାସୀଙ୍କ ଜମି ଅଧିଗ୍ରହଣ କରୁଛି ଡାଲମିଆ ସିମେଣ୍ଟ କାରଖାନା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଞ୍ଜିବେରଣା ଗାଁରେ ଡାଲମିଆ ସିମେଣ୍ଟକୁ କରାଯାଇଛି ତୀବ୍ର ବିରୋଧ। ନିଜର ପୈତୃକ ସମ୍ପତ୍ତି, ଚାଷ ଜମି ହରାଉଛନ୍ତି ନିରୀହ ଆଦିବାସୀ। ଦର୍ଶକ ବନ୍ଧୁ, ନିରୀହ ଆଦିବାସୀ ବୋଲି ଡାଲମିଆ ସିମେଣ୍ଟ କରିଚାଲିଛି ଅତ୍ୟାଚାର।
ଏପର୍ଯ୍ୟନ୍ତ ସେମାନେ କିଛି ସଠିକ ଜବାବ ଦେଇନାହାନ୍ତି। ଆମର କହିବା ଅନୁସାରେ ଯେଉଁ ପର୍ଯ୍ୟନ୍ତ ସେମାନେ ଭେରିଫାଇଡ ଡକ୍ୟୁମେଣ୍ଟ, ଯେଉଁଥିରେ ସେମାନେ କହୁଛନ୍ତି କି ସେମାନେ ପଇସା ନେଇଛନ୍ତି, ଯାହାତୁ ସେମାନେ କମ୍ପନସେସନ ଦେଇସାରିଛନ୍ତି, ଯାହାଙ୍କର ଜମିଟା ଯାଇଛି ସେଇଟା ତଥ୍ୟଟା ଦିଅନ୍ତୁ। ସେମାନେ ଯଦି ଲୋକମାନେ ଯେଉଁମାନେ ଜମିଟା ହରାଇଛନ୍ତି, ସେମାନେ ଯଦି କମ୍ପନସେସନ ପାଇଛନ୍ତି, ସେଇଟା ଦେଖିକରି ସେଇଟା ଏଇ ଆନ୍ଦୋଳନଟା ସେମାନେ ଖତମ କରିଦେବେ କହିଲେ। କିନ୍ତୁ ପ୍ରଶାସନ ସାଙ୍ଗରେ ଯାହା ବି କଥା ହେଲୁ, ସେମାନେ କହୁଛନ୍ତି କି ସେଇଟା ଏବେ ରେକର୍ଡ ରୁମରେ ଅଛି, ସେଇଟା ଆଣିବା ପାଇଁ ସମୟ ଲାଗିବ।
ଏପଟେ ଗ୍ରାମ ସଭାରେ ଡାଲମିଆ ସିମେଣ୍ଟ ଜମି ଅଧିଗ୍ରହଣକୁ ସର୍ବସମ୍ମତିକ୍ରମେ ଖାରଜ କରାଯାଇଥିଲେ ମଧ୍ୟ ଜାଲିଆତି କରି ଆଦିବାସୀଙ୍କ ଜମି ଛଡାଇ ନେଉଛି ଏହି ଡାଲମିଆ ସିମେଣ୍ଟ। ପୋଲିସ ପ୍ରଶାସନର ଭୟ ଦେଖାଇ 27 ଏକର ଚାଷ ଜମିକୁ ଜୋର ଜବରଦସ୍ତ ଛଡାଇ ନେଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଡାଲମିଆ ସିମେଣ୍ଟ କାରଖାନା ଉପରେ।
ଯେତିକି ସମୟ ଲାଗିବ, ଯଦି ଆପଣ ଠିକ ଅଛନ୍ତି, ଯଦି ସବୁ ଡକ୍ୟୁମେଣ୍ଟ ତଥ୍ୟଟା ଆପଣଙ୍କର ସପକ୍ଷରେ ଅଛି, ହେଲେ 2 ଦିନ କ'ଣ, ବର୍ଷେ ପରେ ବି କରନ୍ତୁ, କିଛି ଅସୁବିଧା ନାହିଁ। ଲୋକମାନେ ଜାଗାଟା ଛାଡ଼ିଦେବେ। କିନ୍ତୁ ତରବରିଆ ହିସାବରେ ଅଧା ରାତିରେ କାହିଁକି କରୁଛନ୍ତି, ଏଇଟା ପ୍ରଶ୍ନବାଚୀ। ଆଉ ଯଦି ସେମାନେ ଭୁଲ ଅଛନ୍ତି, ସେଇଟାକୁ ସ୍ୱୀକାର କରିବା କଥା। କିନ୍ତୁ ସେମାନେ ଦୁନିଆ ପ୍ରକାର ବାହାନା କରୁଛନ୍ତି, ସେଟାକୁ ଆମେ ଜମା ବି ବରଦାସ୍ତ କରିବାନି। ଆଉ ଏ ଯେ ଆମର ଲୋକମାନେ ଅଛନ୍ତି, ଆଦିବାସୀମାନେ, ତାଙ୍କର ଯେ ଜାଗା ଜମିଟା ସେ ହରେଇଛନ୍ତି, ତାଙ୍କର ସାଙ୍ଗରେ ଆମେ ନିଶ୍ଚିତ ଭାବେ ସବୁବେଳେ ଛିଡ଼ା ଥିବା।
ଶ୍ରମିକ ସୁରକ୍ଷା, ପ୍ରଦୂଷଣ, ଆଦିବାସୀ ବିସ୍ଥାପିତ ମାରଣା ନୀତି ପାଇଁ ସବୁବେଳେ ବିବାଦରେ ଥିବା ଡାଲମିଆ ସିମେଣ୍ଟ ଏବେ ପୁଣି ଆସିଛି ବିବାଦ ଘେରକୁ। ଏବେ ପୁଣି ଆଦିବାସୀଙ୍କ ଉପରେ କରିଛି ଅତ୍ୟାଚାର। ଆଦିବାସୀ ଗରିବ ଲୋକଙ୍କ ଜମି ଜୋର ଜବରଦସ୍ତ ଛଡାଇ ନେଉଛି। ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛି ଡାଲମିଆ ସିମେଣ୍ଟ। ଦର୍ଶକ ବନ୍ଧୁ, ଏତେ ପ୍ରତିବାଦ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବେ ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।